ଷଷ୍ଠ ଅଧ୍ୟାୟ। ବ୍ରହ୍ମୋବାଚ। ଶୁଣ ନାରଦ ମହାଋଷି, ବିରାଟ ରୂପେ ବ୍ରହ୍ମ ଆସି ବ୍ରହ୍ମାଣ୍ଡ ରୂପେ ପ୍ରବସିଲା, ସେ ଅଙ୍ଗୁ ଯେବା ପ୍ରକାଶିଲା, ତାହା କହିବା ତୋତେ ଭଲେ। ଇନ୍ଦ୍ରିୟ ଅର୍ଥେ ଇନ୍ଦ୍ରି ତୁଲେ, ବାକ୍ୟର୍ଥ ବହ୍ନି ମୁଖେ ବସେ, ଯେଣେ ଯା ଶବଦ ପ୍ରକାଶେ। ଜଳାଧିପତି ଯେହ୍ନେ ବସେ, ରସନା ଷଡ଼ ରସେ ରସେ। ସପତ ଛନ୍ଦ ଧାତୁ ଯେତେ, ଦେହରେ ବେଷ୍ଟିତ ବାହ୍ୟନ୍ତେ। ପ୍ରାଣ ସହିତ ବସେ ଘ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆଶ୍ରା କରେ, ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶେ ପୃଷ୍ଠ ଚିତ୍ତେ। ଶବଦ ଅର୍ଥେ କର୍ଣ୍ଣବେନି, ଦିଗ ବସନ୍ତି ତୀର୍ଥ ଘେନି। ସେ ଦେବ ଦେହେ ଚର୍ମ ଦେଶେ, ସ୍ମରସ ପବନ ପ୍ରକାଶେ। ଚର୍ମ ଉପରେ ଲୋମ ବେଢ଼ି, କେଶ ପ୍ରକାଶ ଦେହେ ଜଡ଼ି। ସେ ତିନି ମଧ୍ୟେ ତିନି ଦେବୀ, ପାଷାଣ ଲୋହ ମେଘ ପ୍ରାଭି। ତାର ବିକ୍ରମେ ଲୋକ ତିନି, ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ମାଘ ଶୁକ୍ର ଘନ ରସେ, ତା ମେଢ଼େ ପ୍ରଜାପତି ବସେ। ମଳ ଉସର୍ଗେ ମଳ ଦ୍ୱାରେ, ମୃତ୍ୟୁ ଦେବତା ଅଧିକାରେ। ଶିର ସଂକୁଳେ ନଦୀ ନଦ, ନାଡ଼ି ସମୁଦ୍ରେ ହୋଇ ଭେଦ। ସପତ ସିନ୍ଧୁ ଗର୍ଭେ ରହି, ଭୋଜନେ ତୃଷ୍ଟି ପୃଷ୍ଟି ବହି। ସେ ଜୀବ ଦେହ ପୃଷ୍ଠ ଦେଶେ, ଅଧର୍ମ ସଙ୍ଗେ ତମ ବସେ। ହୃଦୟ ମଧ୍ୟେ ଧର୍ମ ଦୃଶ୍ୟେ, ସର୍ବବ୍ୟାପକ ମନ ବସେ। ଆତ୍ମା ପୁରୁଷ ଦେହ ମଧ୍ୟେ, ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗଦେ ପଦ୍ମଯୋନି, ତା ସଙ୍ଗେ କୁମ୍ଭରଙ୍କୁ ଘେନି। ବିଜ୍ଞାନ ସତ ରୁଦ୍ର ସଙ୍ଗେ, ସର୍ବ ଆଶ୍ରିତ ଆତ୍ମରଙ୍ଗେ। ବ୍ରହ୍ମା ନାରଦ ଭବ ଆଦି, ମୁନିଏ ପୂର୍ବ ବେଦବାଦୀ। ସୁର ଅସୁର ନର ନାଗ, ଉରଖ ଖଗ ପଶୁ ମୃଗ। ଗନ୍ଧର୍ବ ଅପସରା ଯକ୍ଷ, ଭୂତ ବେତାଳଙ୍କ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର, ଚାମର ସୁଗୁଣ କିନ୍ନର। ଦ୍ରୁମ ଔଷଧ ଲତା ଯେତେ, ବିବିଧ ଅନ୍ୟ ଜୀବ ଭୂତେ। ସେ ଜଳ ସ୍ଥଳ ଅନ୍ତରୀକ୍ଷେ, ଗ୍ରହ ଆଦିତ୍ୟ କେତୁ ରକ୍ଷେ। ତାର ସମୂହେ ତେଜ ଝଳି, ଜିମୁତେ ପ୍ରକାଶେ ବିଜୁଳି। ସେ ସର୍ବହେତୁ ତାର ସ୍ଥାନେ, ଭୂତ ଭବିଷ୍ୟ ବର୍ତ୍ତମାନେ। ଯେ ରୂପେ ବିଶ୍ୱ ସଂସାରେ, ପ୍ରକାଶେ ଯାହାର ଶରୀରେ। ବିତନ୍ତି ମାତ୍ରେ ମଧ୍ୟେ ରହେ, ଏକ ଅନକ ଜନ୍ତୁ ଦେହେ। ଭିତର ରହେ ପ୍ରାଣ ତେଜେ, ପ୍ରକାଶେ ଅନ୍ତର ବାହିର୍ଯେ। ଉଭୟ ଅମୃତ ମହେଶ୍ୱର, ଅନ୍ନ ସ୍ୱରୂପେ ରସପୁର। ତାହାର ଯେମନ୍ତ ମହିମା, ଏଣୁ ସେ ଦୁରାତ୍ମୟ ସୀମା। ପାଦେ ଅଶେଷେ ଭୂତ ବସେ, ଅମୃତମୟ ଯେ ବିକାଶେ। ତ୍ରିପାଦେ ବହ୍ନି ସ୍ଥାନେ ସ୍ଥିତି, ପ୍ରଜା ଆଶ୍ରମେ ଧର୍ମେ ଚିନ୍ତି। ସ୍ୱଭାବେ ନାମ ଗ୍ରହପତି, ବିଦ୍ୟା ଅବିଦ୍ୟା ଯହିଁ ସ୍ଥିତି। ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ, ଯାହାରେ ଆସେ ମାୟାମୟ। ବିରାଜି ରୂପେ ଜାତ ହୁଏ, କିରଣ ଯେହ୍ନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦୁ ଜାତ, ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ, ଯାହାର ହୃଦୟ ଦୟା ନାହିଁ। ଯାର ଶରୀରେ ଯଜ୍ଞ ବିଧି, ଆଗମ ନିଗମ ପ୍ରସିଦ୍ଧି। ପଶୁବନ୍ଧନ କୁଶ ଆଦି, ଯେମନ୍ତେ କେ ଅବା ସମ୍ପାଦି।
ଯେ ଜନ ଦେବ ପିତୃତୋଷେ, ଯେ କାଳ ଯେବା ପୁଣ୍ୟ ଦେଶେ। ଯେତେ ପ୍ରକାର ଯଜ୍ଞ କରି, ମନ୍ତ୍ର ଔଷଧି ଯେ ସଞ୍ଚାରୀ। ସ୍ନେହ ବିଷୟ ଲୋଭ ଆଦି, ମୁତ୍ରିକା ଜଳ ଫଳ ବିଧି। ଋକ ଯେ ଯଦୁ ସାମ ତିନି, ଚତୁର ହୋତା ଅଗ୍ନି ଘେନି। ଯେ ନାମ ଯେବା ଧରି ମନ୍ତ୍ରେ, ଯେବା ଦକ୍ଷିଣା ଯେବା ଯନ୍ତ୍ରେ। ଦେବତା ଅନୁକ୍ରମେ କଳ୍ପ, ଯେ ଭାବେ ଯେ ଅବା ସଂକଳ୍ପ। ଯେ ଗତି ଯଜ୍ଞ ଯେବା ମତି, ଯେବା ଅର୍ପଣେ ଯେବା ସ୍ଥିତି। ଯଜ୍ଞ ସମ୍ଭାର ତା ଶରୀର, ଲଭିଲି ଜନ୍ମ ଉପକାର। ଆଉ ବିଭୂତି ତାର ଅଙ୍ଗେ, ଯଜ୍ଞ ଆରଧି ହବିର୍ଭାଗେ। ସକଳ ଯଜ୍ଞ ଭାବେ ଚିନ୍ତି, ମୋ ସଙ୍ଗେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ, ଯେମନ୍ତ ବିଧି କର୍ମ କାଣ୍ଡେ। ପୂଜିଲା ତାହାର ଚରଣେ, ଯେ ବିଧି ମନ୍ତ୍ର ଉଚ୍ଚାରଣେ। ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ଜନେ ତୋଷି। ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ବେଦମତେ। ସେ ହରି ଅଙ୍କେ ଜଗତେ ଯଜ୍ଞ ପୂଜିଲେ ସମାହିତେ। ଯଜ୍ଞ ତାହାଙ୍କୁ ପୂଜା କରି ମୁଁ ହେଲି ବିଶ୍ୱ ଅଧିକାରୀ। ସେ ହରି ଆଜ୍ଞା ଶିରେ ବହି ମୁଁ ଯେ ସଂସାରୁ ସର୍ଜଇ। ପାଳଇ ପ୍ରଭୁ ଚକ୍ରଧର ଅନ୍ତେ ବିନାଶଇ ଶଙ୍କର। ସୃଷ୍ଟି ପାଳନ ସଂହାରଣ ଏ ଆଦି କାରଣ ତ୍ରିଗୁଣ। ତୁ ଯେ ପଚାରିଲୁ ପ୍ରସ୍ତାବେ, ସଂକ୍ଷେପେ କହିଲି ମୁଁ ଏବେ। ସଦୟ ସଦ୍ଗୁରୁ ଯେତେ ମାୟା କଳ୍ପିତ ଏ ଜଗତେ। ଏ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନ ହେ ନାରଦ କେବେ ହେ ନୁହଇ ସମ୍ପଦ। ମୋହର ମନୁ ସତ୍ୟ ସ୍ଥିତି, କେବେ ହେ ନୁହେଁ ମିଥ୍ୟା ଗତି। ମୋହର ଇନ୍ଦ୍ରିଗଣ ଦେବେ ନ ଯାନ୍ତି ଅମାତ୍ୟ ମାର୍ଗେ। ଯେଣୁ ମୋ ଚିତ୍ତେ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି, ଯେଣୁ ବନ୍ଦିଲି ପ୍ରଜାପତି। ନିର୍ଗୁଣ ଯୋଗେ ସମାହିତ, ଏଣୁ ମୁଁ ଆତ୍ମତନ୍ତ୍ରେ ଜାତ। ତାର ଚରଣେ ନମସ୍କାର, ଯେ ଭାବେ ତୁଟଇ ସଂସାର। ଶୁଭ ଯେ ମଙ୍ଗଳ ସ୍ପର୍ଶନ, ଆନନ୍ଦମୟ ମୂଳ ଧ୍ୟାନ। ଆତ୍ମାରେ ଆତ୍ମା ମାୟା କରେ, ଲୀଳାରେ ସଂସାର ବିହରେ। ବ୍ରହ୍ମାଦି ଦେବେ ଅଗୋଚର, ଅକୁଣ୍ଠ ମହିମା ଯାହାର। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ, ଗଗନେ ଯେହ୍ନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ, ତୁ ତାହା ପ୍ରକାଶିବୁ କାହିଁ। ଭବ ନ ପାରେ ଯାହା ଚିନ୍ତି, ଦେବେ ଜାଣିତ କାହିଁ ଗତି। ଯାର ମାୟାରେ ମୋହ ହୋଇ, ତା ରୂପ ଯାତୁ ନ ଜାଣଇ। ଆତ୍ମାର ଅଂଶ ଆମ୍ଭେ ଯେଣୁ, କେତାକୁ ରୂପ ପରିମାଣୁ। ସେ ଆଦି ପୁରୁଷ ମୁରାରୀ, କଳ୍ପ କଳ୍ପାନ୍ତେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପେ ମିଳି, ଆତ୍ମାକୁ ଆମେ ପ୍ରଜା ପାଳି। କେବଳ ଶୁଦ୍ଧ ଜ୍ଞାନମୟେ, ସତ୍ୟ ସ୍ୱରୂପ ସର୍ବଦେହେ। ଆଦ୍ୟ ଅବତାରରେ ତନୁ ଧରି, ଲୀଳାରେ ଜଗତେ ବିହରି। କାଳ ସ୍ୱରୂପେ ସ୍ୱଗମନ, ଯେ ନିତ୍ୟ ଶୁଦ୍ଧ ଚୈତନ। ଦ୍ରବ୍ୟ ପ୍ରକାରେ ତିନି ଗୁଣ, ବେଦମତେ ଇନ୍ଦ୍ରିୟ ଗଣ। ବିରାଜ ରୂପେ ମହି ମାଝେ, ସ୍ଥାବର ଆଦି ମହାତେଜେ। ବ୍ରହ୍ମା ଶଙ୍କର ପ୍ରଜାପତି, ଯକ୍ଷାଦି ଯେହ୍ନେ ଦିଗପତି। ତୋ ଆଦି ସନକ ସହିତେ, ସ୍ୱର୍ଗ ଦେବତା ଛନ୍ତି ଯେତେ। ଗନ୍ଧର୍ବ ବିଦ୍ୟାଧର ଗଣ, ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରୀସୃପ ଭାବେ, ବାସୁକୀ ଆଦି ମହାନାଗେ। ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ସେ ପିତୃଗଣ ସମେତେ। ଦୈତ୍ୟ ଦାନବ ସିଦ୍ଧକୂଳ ପ୍ରେତ ପିଶାଚ ଭୂତଳ। କୁଷ୍ମାଣ୍ଡ ଜଳ ଜନ୍ତୁ ଗୁଣେ ଯେ ନାନା ବିଧି ପଶୁ ଗଣେ। ତା ଅନ୍ୟ ନାହିଁ ଯେତେ ଯେତେ ସେ ବିକ୍ରମର ବଳ ଜୁତେ। ଅଣିମା ଆଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି। ପ୍ରଧାନ ଗୁଣେ ଯେ ବା ଭୂତେ ଅଛନ୍ତି ଭକ୍ତ ମଧ୍ୟେ ଯେତେ। ସେ ସର୍ବ ତାହାର ଶରୀରେ ସେ ବିଷ୍ଣୁ ଲୀଳା ଅବତାରେ। ସେ ସର୍ବ କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ। ସର୍ବଦୁରିତ କର୍ମ ନାଶେ ଯେ ବାବଦନେ ନିତ୍ୟ ଘୋଷେ। ତାହାଙ୍କ ଚରଣେ ନିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ବୟାଶିକ୍ୟं ଦ୍ୱିତୀୟ ସ୍କନ୍ଦ ଶୁକ ପରୀକ୍ଷିତ ସମ୍ବାଦେ ସୃଷ୍ଟ୍ୟାଦିବର୍ଣ୍ଣନେ ନାମ ଷଷ୍ଠୋऽଧ୍ୟାୟ। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ସପ୍ତମ ଅଧ୍ୟାୟ। ବ୍ରହ୍ମୋବାଚ। ଶୃଣୁ ନାରଦ ମୁନି ବର ଭବିଷ୍ୟ ଲୀଳା ଅବତାର। ଅଶେଷ ଜନଙ୍କର ହିତେ ଶୁଣ କହିବା ତୋ ଅଗ୍ରତେ। ପଦ୍ମକଳ୍ପର ଅନ୍ତେ ହରି ଶୂକର ରୂପେ ଅବତରି। ସେ ସର୍ବଯଜ୍ଞମୟ ପାତ୍ରେ ଧରଣୀ ଉଦ୍ଧାରିବା ଅର୍ଥେ। ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର। ତାହାଙ୍କୁ ମହାର୍ଣ୍ଣବ ଜଳେ ଦନ୍ତେ ବିଦାରିଲେ ପାତାଳେ। ବଜ୍ରେ ଯେ ସନ ମହୀଧର ହେଳେ ବିନାଶିଲେ ଅସୁର। ସେ ପୁଣି ଋଷି ରୁଚି ଘରେ ଜନ୍ମିଲେ ଆକୁତି ଉଦରେ। ସେ ଜନ୍ମ ଯଜ୍ଞ ରୂପେ ହରି ଦକ୍ଷିଣା ଗର୍ଭେ ବୀର୍ଯ୍ୟ ଭରି। ସର୍ବେଦେବଙ୍କୁ ଜାତ କଲେ ତ୍ରିଲୋକ ଭୟ ନିବାରିଲେ। ଯେ ମନୁ ବ୍ରହ୍ମାର ନନ୍ଦନ ହରସେ ଦେଲେ ହରିନାମ। କର୍ଦମ ଋଷି ଘରେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ। ଜନ୍ମିଣ ଜନନୀର ଦୁଃଖ ଜ୍ଞାନ ହରିଲେ ପଦ୍ମମୁଖ। ତାର ସଙ୍ଗତେ ନର ନାରୀ ଜନ୍ମିଲେ ଦିବ୍ୟ ରୂପ ଧରି। ଆତ୍ମାର ଗତି ମାତା ଆଗେ କହିଲେ ତତ୍ତ୍ୱ ଅନୁରାଗେ। ତାହାକୁ ମାୟାରୁ ଉଦ୍ଧରି କପିଳ ରୂପେ ନରହରି। ଅତ୍ରି ମାଗିଲେ ତାଙ୍କୁ ବର ହୋଇବ ଆମ୍ଭର କୁମର। କହନ୍ତି ଦେବୁ ନିଶ୍ଚେ ବର ହୋଇବୁ ତୁମ୍ଭର କୁମର। ସେହି ହେତୁରୁ ତାଙ୍କ ନାମ ଦତ୍ତାତ୍ରେୟଙ୍କ ହେଲା ଜାଣ। ତତ୍ତ୍ୱବଚନେ ବର୍ତ୍ତମାନ ସୁନ୍ଦର କାମ ନୁହେଁ ସମ। ଧରଣୀ ପର୍ଯ୍ୟଟନ କଲେ ଅନେକେ ତପ ଆଚରିଲେ। ନହୁଷ ଯହୁଁ ଆଦି ରାଜ୍ୟ ଯାର ଚରଣେ କଲା ପୂଜ। ଯୋଗ ସମାଧି ସମ୍ପାଦିଲେ ଜନ୍ମ ମରଣୁ ନିସ୍ତରିଲେ। ସୃଷ୍ଟି ଉଦ୍ଧାରେ ମନ କରି ଲୋକଙ୍କ ହିତେ ଅବତରି। ତପର ଛଳେ ଭଗବାନ ହୋଇଲେ ଚତୁ ସନାତନ। ଯେ ଯୋଗ ପୂର୍ବ କାଳ ଥିଲା ଅଳ୍ପ ସଂକଳ୍ପେ ନାଶ ଗଲା। ତାହା ଉଦ୍ଧରେ ଯୋଗ ବଳେ ସଂସାର ଭିଆଇଲେ ଛଳେ। ଦକ୍ଷ କୁମାରୀ ଗର୍ଭେ ହରି ଧର୍ମରେ ବୀର୍ଯ୍ୟ ଅବତରି। ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବସୁନ୍ଦର ଗୁଣ ଧର୍ମ। ତାର ଉଦରେ ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ। ନର ଶରୀରେ ହରି ନାମ ସର୍ବସମ୍ପଦ ପୂର୍ବ ଧାମ। ନିଶ୍ଚଳ ଯୋଗ ତପ ଧ୍ୟାନେ ବସିଲା ବଦରିକାଶ୍ରମେ।
ଦିବ୍ୟ ସୁବେଶ ନାନା ରଙ୍ଗେ ଆସି ମିଳିଲେ ତପଭଙ୍ଗେ। ତହିଁ ଉର୍ବଶୀ ରୂପ ଦେଖି ଲାଭେ ହୋଇଲେ ଅଧମୁଖୀ। କାହୁଁ କରିବେ ତପନାଶ ବାହୁଡ଼ି ଅଇଲେ ନିରାଶ। କୋପ ନୟନ ମୁନିଜନ କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି କୋପ ପ୍ରବେଶ ଯହିଁ ନାହିଁ। ଉତ୍ତାନ ପାଦ ରାଜା କୋଳେ ଧ୍ରୁବ ବାଳକ ସ୍ନେହ ଭୋଳେ। ବସିବ ବୋଲି ବିଚାରିଲା ମାତା ସପତ୍ନୀ ଗାଳି ଦେଲା। ସେ ନିଜେ ଜନନୀ ବଚନେ ଅରଣ୍ୟ ଗଲା ଦୁଃଖ ମନେ। ଅତି କଠୋର ତପ କଲା ତାହାଙ୍କୁ ଧ୍ରୁବ ପଦ ଦେଲା। ମୁନି ଯେ ତାର ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଚାହିଁ। ସ୍ତୁତି କରନ୍ତି ତାର ତପେ ଜନନୀ ଦେଖି ତା ସମୀପେ। ବେଣୁ ଯେ ସତ୍ୟ ଯୁଗେ ରାଜା ଅଧର୍ମେ ପାଳେ ଜନ ପ୍ରଜା। ହରିଙ୍କି ନ ସ୍ଥାପଇ ଭଲେ ବ୍ରହ୍ମାଣ୍ଡ କୋପେ ନାମାଇଲେ। ରାଜା ମରଣେ ଅରାଜକେ ପ୍ରଜା ନାଶିଲେ ଦୁଷ୍ଟ ଲୋକେ। ତା ଦେଖି ଦ୍ୱିଜ ସ୍ତୁତି କରେ ତକ୍ଷଣେ ପୃତ ରୂପ ଧରେ। ହରି ଜନ୍ମିଲେ ରାଜା କୂଳେ ପୃଥିବୀ ଦୁହିଁ ବାହୁ ବଳେ। ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ ଅନେକ ଓଷ୍ଠୁ ନିସ୍ତାରିଲେ। ନାଭିର ବୀର୍ଯ୍ୟ ସେ ଅନନ୍ତ ସୁବେଦୀ ଉଦରେ ସମ୍ଭୂତ। କପଟେ ଜଡ଼ ରୂପ ଧରି ସକଳ ଯୋଗ ସାଧ୍ୟ କରି। ପରମହଂସ ମୁନି ଗଣେ ନମନ୍ତି ଯାହାର ଚରଣେ। ଶାନ୍ତ ପ୍ରଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞଶାଳେ ସେଉଁ ଉପୁଜିଲେ ଅନଳେ। ନର ଶରୀର ଅଶ୍ୱଶିର ସୁବର୍ଣ୍ଣ ବର୍ଣ୍ଣ ଜଟାଭାର। ସକଳ ବେଦ ଯଜ୍ଞମୟେ ଅଖିଳ ଆତ୍ମା ନିଜ ଦେହେ। ତାର ନିଶ୍ୱାସୁ ବେଦ ତିନି ଜନ୍ମିଲେ କର୍ମକାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ ରାଜା ତର୍ପଣ କରିଗଲେ। ମିଳିଲେ ମତ୍ସ୍ୟ ରୂପ ଧରି ରାଜା ତାରଣେ ନରହରି। ଯୋଗ ବିପ୍ଳବେ ଜଳ ରାଶି ଥିଲା ଯେ ମହାଜଳେ ମିଶି। ସେ ବେଦ ସଂହରିଲୁ ଉଦ୍ଧାରି ମନୁଙ୍କୁ ଦେଲେ ନରହରି। ବାସବ ସମ୍ପଦ ଉଦ୍ଧାରେ କ୍ଷୀର ସମୁଦ୍ର ମନ୍ଥିବାରେ। ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦିର। ଅଗାଧ ଜଳେ ମଧୁ ଅରି ମିଳିଲେ କୂର୍ମ ରୂପ ଧରି। ପୃଷ୍ଠେ ଧଇଲେ ଗିରିବର ମନ୍ଥଲ କଲେ ଦେବାସୁର। ଗିରି ଘର୍ଷଣେ କଣ୍ଡୁ ସୁଖେ ନିଦ୍ରା ଶୟନ ଊର୍ଦ୍ଧ୍ୱମୁଖେ। ପୁଣି ନୃସିଂହ ରୂପ ଧରି ହିରଣ୍ୟକଶିପୁ ବିଦାରୀ। ଭ୍ରମଇ ଭ୍ରୁକୁଟି କୁଟିଳ ଦିଶେ ଶ୍ରୀମୁଖ ବିକରାଳ। ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ସିଂହ ଆଗେ। ତକ୍ଷଣେ ଉରୁ ମଧ୍ୟେ ଧରି ନଖାଗ୍ରେ ହୃଦୟ ବିଦାରି। ମହାଦୈତ୍ୟଙ୍କୁ ନାଶ କଲେ ସଂସାରୁ ସଙ୍କଟୁ ତାରିଲେ। ଅଗାଧ୍ୟ ସରୋବର ମଧ୍ୟେ କୁମ୍ଭୀର ଗଜ ଇନ୍ଦ୍ରପଦେ ଧଇଲା ଅତି ଦକ୍ଷ ବଳେ। ହସ୍ତୀର ଚରଣ ନିଶ୍ଚଳେ ଚଳି ନ ପାରି ଯୂଥପତି ଆରତେ ଭଜିଲା ଶ୍ରୀପତି। ହସ୍ତ କମଳ ଊର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋର ଚିତ୍ତ। ଶ୍ରବଣ ମଙ୍ଗଳ ତୋ ନାମ ପୁଣ୍ୟ ପୁରୁଷ ଗୁଣଧାମ। ମୁଁ ଅନ୍ତ ସାରେ ଉରୁ ବଳେ ଗ୍ରାହ ପୀଡ଼ନେ ଶୀତ ଜଳେ। ତୋ ବିନା ଆଉ ଗତି ନାହିଁ ମୋ ପ୍ରାଣ ରଖ ଭାବଗ୍ରାହୀ। ରଖ ନ ରଖ ତୋ ଶରଣ ତୁ ଯେଣୁ ଅଖିଳ କାରଣ। ସେ ହରି ସ୍ଥିତି ଅନୁସ୍ୱନେ, ଗଜ ବିକଳ ଯୋଗ ଧ୍ୟାନେ। ମରଣ କାଳେ ସୁମରିଲା, ବିଷ୍ଣୁର ସମାଧି ଭାଜିଲା। ତାର ମହିମା ଅପ୍ରମେୟ, ନିମିଷ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି, ଗରୁଡ଼ କନ୍ଧେ ବିଜେ କରି। ଚକ୍ର ପ୍ରହାରେ ଗ୍ରାହ ମାରି, ହସ୍ତୀର ହସ୍ତ କରେ ଧରି। ଜଳୁ ଉଦ୍ଧାରି ନାରାୟଣ, ଅନ୍ତର ହେଲେ ତତକ୍ଷଣ। ଅଦିତି ପୁତ୍ରଙ୍କର ମାନ, ନିର୍ଗୁଣ ଶରୀରେ ବାମନ। ବଳିକି ଛଳିବାର ଆସେ, ଇନ୍ଦ୍ରାଦି ଦେବଙ୍କ ବିଶ୍ୱାସେ। କପଟେ ଦ୍ୱିଜ ରୂପ ଧରି, ଦାନେ ସମ୍ପଦ ତାର ହରି। ତ୍ରିପାଦେ ତିନି ଲୋକ ଜିଣି, ଏ ଯଜ୍ଞ ଅଧିନାମ ଭଣି। ସେ ବଳି ଦୃଢ଼ ସତ୍ୟ ମନେ, କୃଷ୍ଣ ଚରଣେ ଆରାଧନେ। ଶୁକ୍ରର ବୋଲ ନ ଶୁଣିଲା, ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପଦ ତଳେ ଇଚ୍ଛା, ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମା ତୁଲେ, ଅର୍ପିଲେ ବିଷ୍ଣୁ ପାଦମୂଳେ। ତୁ ଯେ ନାରଦ ତାର ଅଂଶେ, ଶରୀର ବହୁ ମୋର ବଂଶେ। ତପେ ଲଭିଲୁ ଦିବ୍ୟ ଜ୍ଞାନ, ଯୋଗ ହଇଲୁ ଯୋଗୀ ଜନ। ମନୁଙ୍କ ମଧ୍ୟେ ମନୁବଂଶେ, ସମ୍ଭବ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ, ଜିଣି ସ୍ଥାପିଲେ ସାଧୁ ମାର୍ଗେ। ସେ ଧନ୍ୱନ୍ତରୀ ରୂପ ଧରି, ବ୍ରହ୍ମାଣ୍ଡ ମଧ୍ୟେ ଅବତରି। ହରିଲେ ପ୍ରାଣୀଙ୍କର ବ୍ୟାଧି, ଭିଆଇ ମନ୍ତ୍ର ମହୋଷଧି। ଯଜ୍ଞ ସୌଭାଗ ଭୋଗ କଲା, ପ୍ରାଣୀଙ୍କୁ ଆୟୁର୍ବଜ ଦେଲା। ବ୍ରାହ୍ମଣ ଦ୍ରୋହୀ ଦେଖି କୋପେ, କ୍ଷତ୍ରିୟଙ୍କୁ ପରଶୁ ନାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି, ଅବନୀ ପର୍ଯ୍ୟାଟନ କରି। କ୍ଷତ୍ରିୟ ରୁଧିର ତର୍ପଣେ, ତୋଷିଲେ ନିଜ ପିତୃଗଣେ। ମୋହର ବଚନେ ଦୈତାରୀ, ଇକ୍ଷ୍ୱାକୁ ବଂଶୁ ଅବତରି। ପିତୃବଚନେ ଗଲେ ବନେ, ସପତ୍ନୀ ସୁମିତ୍ରାନନ୍ଦନେ। ସୀତା ରାବଣ ହରି ନେଲା, ସେ କୋପେ ତା ବଂଶ ମାରିଲା। ବିଭୀଷଣଙ୍କୁ ଲଙ୍କା ଦେଲା, ଦେବଙ୍କ ଭୟ ନିବାରିଲା। ଜଳାଧିପତି ଭୟ କରି, ନାରାଚେ ଫଳେ ରୂପେ ଧରି। ଚରଣେ ଶରଣ ପଶିଲା, ଲଙ୍କା ଗମନେ ମାର୍ଗ ଦେଲା। ଦିଗ୍ବିଜୟ ଲଙ୍କାପତି, ଐରାବତ ନାମରେ ହସ୍ତି। ତାହାର ସଙ୍ଗେ ବାଦ କରି, ବାହୁ ପ୍ରହାରେ ଗିରି ଚୁରି। ଦେଖି ଭାଜିଲା ଗଜ ଶ୍ରେଷ୍ଠ, ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପରଣେ, ସେ ରାମ ସଂହାରିଲା ବାଣେ। ଭୂମିର ଭାରା ନିବାରଣେ, କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ଘେନି ଦେବ ବଳେ, ନମିଲେ ବିଷ୍ଣୁ ପାଦ ତଳେ। ଅନେକ ମତେ ସ୍ତୁତି ଭଣି, ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ, ଉରୁ ଉପାଡ଼ି ହୃଷିକେଶ। ସେବେ ନୀଲୋମ ମହୀ ତଳେ, ଅସୁର ବଳ ସଂହାରିଲେ। ତରିଲେ ଅବନୀର ଭାର, ମହାମହିମା ଚକ୍ରଧର। ତୃତୀୟ ଦିନେ ନାରାୟଣ, ଶୋଷିଲେ ପୂତନାର ପ୍ରାଣ। ମାସକେ ନନ୍ଦ ଘରେ ହରି, ପାଦେ ଶକଟି ଚୂର କରି। ପୁଣି ଦଧି ମନ୍ଥନେ ଧରି, ରୋଳେ ବାନ୍ଧିଲା ନନ୍ଦ ନାରୀ। ସେ ରୋକ ଘେନି ନନ୍ଦ ବଳା, ବେନି ଅର୍ଜୁନେ ମଧ୍ୟ ଥିଲା। ଅତି ଉତ୍ସର୍ଗ ବେନି ବୃକ୍ଷେ, ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବତ୍ସା ରକ୍ଷଣେ, କାଳନ୍ଦୀ ତଟେ କୁଞ୍ଜବନେ। ବତ୍ସା ବାଳକ ବିଷ ଜଳେ, ପଶିଲେ ତୃଷାର ଆକୁଳେ। ସକଳ କଲେ ଜଳପାନ, ତକ୍ଷଣେ ହାରିଲେ ଚେତନ। ଅଦ୍ଭୁତ ଦେଖି ଭାବ ଗ୍ରାହୀ, ଅମୃତ ନୟନେ ଅନାଇ। ତାହାଙ୍କୁ ଜୀବଦାନ ଦେଲେ, ସେ କହେ ସର୍ପକୁ ଦେଖିଲେ। ଦୂରେ ନିରଖି ନାଗକୁଳ, ଅମୃତ କଲେ ବର୍ଷା ଜଳ। ଜନ୍ତୁଙ୍କୁ କରାଇଲେ ପାନ, ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପୀ ଜନେ, ଶୟନ ନିଶି ଅର୍ଦ୍ଧମାନେ। ଅଗ୍ନି ବେଢ଼ିଲା ବନେ ଆସି, ପ୍ରଳୟାନଳ ପ୍ରାୟ ଗ୍ରାସୀ। ଅନଳ ଦେଖି ନନ୍ଦ ବଳା, ବଦନ ଲୁଚାଅ ବୋଇଲା। ଡରେ ଲୁଚାଇଲେ ବଦନ, ଗୋବିନ୍ଦ କଲେ ଅଗ୍ନିପାନ। ମାତାର କୋଳେ ବସିଥିଲେ, ଚୁମ୍ବନେ ମୁଖ ବିସ୍ତାରିଲେ। ଗୋପୀ ଚାହିଁଲେ ତା ବଦନ, ଉଦରେ ଅଶେଷ ଭୁବନ। ବରୁଣପୁର ଦଇତ୍ୟାରି, ନନ୍ଦର ବନ୍ଦୀ ମୋକ୍ଷ କରି। ସେ ପୁଣି ବଳଦେବ ସଙ୍ଗେ, ବନ ବିହାର ଶିଶୁ ରଙ୍ଗେ। ଭୌମ୍ୟ ଅସୁର ମାୟା କଲା, ଗୋପାଳ ପୁଅଙ୍କୁ ହରିଲା। ଗିରି ଗହ୍ୱରେ ନେଇ ଥୋଇ, ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି, ବନ୍ଦୀରୁ ଗୋପ ସୁତ ଆଣି। ଅସୁର ଜୀବନ ହରିଲେ, ପୁଣି ଅଦ୍ଭୁତ କର୍ମ କଲେ। ବରୁଣପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ, ଗୋପାଳେ ବରୁଣ ଭୁବନ ଦେଖିବା ଅର୍ଥେ କଲେ ମନ। ତାହାଙ୍କୁ ନିଦ୍ରା ବଳେ ନେଇ ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ ଦେଖାଇ ଭୁବେ ନର ଭୁବନ। ଗୋପାଳେ ନନ୍ଦ ଗୋପ ମେଳେ, ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବାକ୍ୟେ ଯଜ୍ଞ ଭାଜି, ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର ବରସେ କୋପ କରି, ପ୍ରଳୟ କାଳେ ଯେହ୍ନେ ବାରି। ତା ଦେଖି କୃଷ୍ଣ ଦୟା ଚିତ୍ତେ, ଗୋରୁପାଳଙ୍କ ସହିତେ। ସପ୍ତବରଷର କୁମର, ହସ୍ତେ ଉପାଡ଼ି ଗିରିବର। ଛତ୍ର ଆକାରେ ବାମ କରେ, ଧଇଲେ ଅଙ୍ଗୁଠି ଉପରେ। ସପତ ଦିନ ବୃଷ୍ଟି କଲା, ଶ୍ରୀକୃଷ୍ଣ କରେ ଗିରି ଥିଲା। ଭୟ ଚିନ୍ତଇ ସୁରରାୟ, ଶରଣ ଗଲା କୃଷ୍ଣ ପ୍ରାୟେ। ଗୋରୁ ବାଳକ ଘେନି ସଙ୍ଗେ, ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇଗଲା, ସନ୍ତୋଷପୁରେ ପ୍ରବେଶିଲା। ପୁଣି ଶରତ ଋତୁ କାଳେ, ଗୋବିନ୍ଦ ମାୟା ଯୋଗ ବଳେ। ରାତ୍ରେ ଶଶାଙ୍କ ଛବି ଚାହିଁ, ରାସ ଉତ୍ସବେ ଭାବଗ୍ରାହୀ। ମଧୁର ବେଣୁ ନାଦ ଗୀତେ, ମୀନ ମୋହିଲେ କାମରତେ। ଅନଙ୍ଗ ମୋହେ ବ୍ରଜ ନାରୀ, ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି ଗୋବିନ୍ଦ ବେଣୁ ସ୍ୱନ, ମିଳିଲା କୁବେର ନନ୍ଦନ। ଗୋପୀଙ୍କି ଗିଳିବାର ଆସେ, ସର୍ପ ସେ ଥିଲା ବନ ଦେଶେ। ତାହାଙ୍କୁ ଦେଖି ବେଣୁଧର, ପାଦ ପ୍ରହାରେ କଲେ ଚୂର। ମଣି ହରିଲେ ତାର ସୁରୁ, ଅଶେଷ ଜନ ପିତା ଗୁରୁ। ଦର୍ଶନେ ସର୍ପ ଦେହ ଗଲା, ବ୍ରାହ୍ମଣ ସାପୁ ନିସ୍ତରିଲା। ପ୍ରଳମ୍ବା ଅଘା ବକାସୁର, କେଶୁ ଧେନୁକା ଷଣ୍ଡା ବୀର। ମୁଷ୍ଟିକ ମଲ୍ଲ କୁବଜୟା, କଂସ ଯବନ ଘୋର ମାୟା। ନାରକା ଶାଲ୍ୱ ପୁଣ୍ଡରୀକ, କପି ବୈଶାଳ ଦନ୍ତବକ୍ର। ସପତ ଷଣ୍ଡା ବିଦୁରଥ, ସମ୍ବର ରୁକ୍ମଣୀର ଭାତ। କାଳଦମନ କୁରୁବୀରେ, ଦୁଷ୍ଟ ଦୁର୍ଜୟ ସେ ଅସୁରେ। ଏହାଙ୍କୁ ସମରେ ନିବାରି, ଭୀମ ଅର୍ଜୁନେ ସଙ୍ଗେ କରି। ପରମ ପଦେ ଦେଲେ ସ୍ଥାନ, ମାୟା ମନୁଷ୍ୟ ଭଗବାନ। ଏକଳି କାଳ ସର୍ପ ବଳେ, ପ୍ରାଣୀ ଚେତନା ଚଞ୍ଚଳେ।
ଭକ୍ତି ଯେ ନ ପାରନ୍ତି ଧରି, ଚଞ୍ଚଳ ଚିତ୍ତ ଦେଖି ହରି। ଜନ୍ମିଲା ବ୍ୟାସ ରୂପ ଧରି, ଅଶେଷ ସ୍ମୃତି ଶ୍ରୁତି କରି। ବେଦ ବୃକ୍ଷକୁ ଶାଖା କଲେ, ଏକୁ ଅନେକ ବୁଦ୍ଧି ବଳେ। ଅସୁରେ ତେଜି ବେଦ ମାର୍ଗେ, ମାୟାବୀ ମାନେ କଳି ଯୁଗେ। ତାହାଙ୍କ ନିସ୍ତାର ଯେମନ୍ତେ, ଦୃଶ୍ୟ ଅଦୃଶ୍ୟ ଶୂନ୍ୟ ପଥେ। କରିଲେ ବହୁ ଜନହିତ, ସେ କଥା ଜାଣି ଜଗନ୍ନାଥ। କପଟେ ମାୟା ମୋହ ପାଶେ, ପାଷାଣ୍ଡ ମାର୍ଗ ଉପଦେଶେ। ଅଜ୍ଞାନୀ ମଦେ ନ ବୁଝିବେ, ସୁଜନ ଜନଙ୍କୁ ହିଂସିବେ। ବିଷ୍ଣୁ ସ୍ମରଣ ଗୁଣ କଥା, ନ କରି ଅନ୍ୟ ମାର୍ଗେ ଚିନ୍ତା। ଦୁଜେ ପାଷାଣ୍ଡ ଆଚରିବେ, ସ୍ୱଧର୍ମ ଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ, ପ୍ରଜା ପାଳିବେ କରଧନେ। ଯେ ସ୍ୱାହା ସ୍ୱଧା ବଷଟ୍କାର, ଛାଡ଼ି କରିବେ ଦୁରାଚାର। ଏ କର୍ମ ଦେଖି କଳ୍କି ରୂପେ, ଅଶ୍ୱାରୋହୀ ମହାକୋପେ। ଖଡ଼ଗେ ସଂହାରିବେ ନିହସ୍ତେ, ପାଷାଣ୍ଡ ଜନ ଏ ଜଗତେ। ଶେଷ ସ୍ଥାପିବେ ଧର୍ମ ପଥେ, ସେବକ ଜନ ଏ ଜଗତେ। ଯେ ସ୍ୱାର୍ଥ ତପ ବ୍ରହ୍ମଗତି, ନବ ଋଷି ଯେ ପ୍ରଜାପତି। ଯେ ଜ୍ଞାନ ଅର୍ଥ ତପ କାମ, ଯଜ୍ଞ ସମ୍ଭାର ଅନୁପମ। ଅମର ଗଣେ ରାଜାଗଣ, ସଂହାରେ ଅଧର୍ମ କାରଣ। ହର ହର ଇତି ପୁର, ସେ ସର୍ବ ବିଷ୍ଣୁର ଶରୀର। ଏଣୁ ଯେ ମାୟା ରୂପ ଧରେ, କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ସେ ବିଷ୍ଣୁ ମହିମା ସଂସାରେ, କେ ପୁଣ ସଂଖ୍ୟ କରିପାରେ। ଯେ କବି ଭୂମି ରେଣୁ ଗଣି, ସେଉଁ ତ ନ ପାରିଲେ ପ୍ରମାଣି। ସେ ବିଷ୍ଣୁ ପଦ୍ମପାଦ ଘାତେ, ବ୍ରହ୍ମାଣ୍ଡ ଫାଟିଲା ତୁରିତେ। ସୂର୍ଦ୍ଧନି ଛାଡ଼ି ଭୂମି ଗତେ, ଆକାଶୁ ପଡ଼ନ୍ତେ ତୁରିତେ। ନିଜ ଶରୀରେ ତାର ଖିଲା, ସେ ଘୋଷେ ପ୍ରକୃତି କମ୍ପିଲା। ଏମନ୍ତ ହରିର ମହିମା, କେ ଜାଣିପାରେ ଗୁଣ ସୀମା। ତୋର ଅଗ୍ରଜ ମୁନି ଶାନ୍ତ, କେ କାହିଁ ପାଇବ ତା ଅନ୍ତ। ବ୍ରହ୍ମା ଶଙ୍କର ନ ପ୍ରମାଣେ, ଅପାରେ କେବା ତାହା ଜାଣେ। ବାସୁକି ଆୟୁତ ବଦନେ, ସମତା ଦୁହେଁ ଗୁଣ ଗାନେ। ଏବେ ନାରଦ ଶୁଣ ଧୀରେ, ଯେବା ତରିଲେ ମାୟା ଘୋରେ। ତା ମାୟା ଜାଣି ଚିତ୍ତ ଡରେ, ସେ ଯେ ସଂସାରୁ ତରିଗଲେ। ମୁହିଁ ଜଣାଇ ମାୟା ତାର, ତୁ ଜାଣୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ, ମନୁ ଯେ କୁଟୁମ୍ବ ସହିତେ। ପ୍ରାଚୀବ ରହି ଚତୁରଙ୍ଗ, ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ। ବିଧେୟ ସୋମପୁତ୍ର ଗାଧି, ରଘୁ ଅମ୍ବରୀଶ ସୁବୁଦ୍ଧି। ଗୟା ନହୁଷୁ ଆଦି ଯେତେ, ଶୃଣ ନାରଦ କହୁ ତୋତେ। ମାନ୍ଧାତା ନହୁଷୁ ତ ଧନୁ, ଶିରେ ତରନ୍ତି ଗଙ୍ଗା ସୋନୁ। ଯେ ବେଦମତି ବଳି ରାଜା, ରାୟା ଦିଲ୍ଲୀପର ତନୁଜା। କେବଳ ପିପଲାଦ ଶିବ, ସାରସ୍ୱତ ସଙ୍ଗେ ଉଦ୍ଧବ। ଯେ ପରାଶର ଭୂରିସେଣ, ରାବଣ ଭ୍ରାତା କୁମ୍ଭକର୍ଣ୍ଣ। ବାମନ ବିପ୍ର ଦେବଦତ୍ତ, ବିଦୁର ସୁତେ ସେ ବିପଥ। ବ୍ରାହ୍ମଣ ଶୂଦ୍ର ଦେବ ତୁଲେ, ବିଷ୍ଣୁ ମାୟାରୁ ତରିଗଲେ। ଶୁଣ ସ୍ୱଜନେ ଶୂଦ୍ର ନାରୀ, ଶବଦ ତୁଲେ ଗଲେ ତରି। ଅଦ୍ଭୁତ କର୍ମ ତାହାଙ୍କର, ଯେ ଭାବେ ନାହିଁ ପରାପର। ନିତ୍ୟ ପ୍ରଶାନ୍ତ ସେ ନିର୍ଭୟେ, ପ୍ରବୋଧି ମାତ୍ର ତାର ଦେହେ। ସେ ସୂକ୍ଷ୍ମ ସର୍ବ ଘଟେ ସମ, ରୂପ ରୂପ ସର୍ବଧାମ। ଶିବ ନ ପାରେ ଯାହା କହି, ଅନ୍ୟାନ୍ୟ କ୍ରିୟା ଯୋଗେ ନାହିଁ। ଯାର ସମ୍ମୁଖେ ଭଗବତୀ, ଲାଜେ ପଳାଇ ଶିରପତି। ନିଜ ସ୍ୱରୂପ ତାର ଚିନ୍ତି, ପରମ ପୁରୁଷ ବୋଲାନ୍ତି। ଅଜସ୍ର ସୁଖ ସେ ବିଶୋକ, ନାହିଁ ତାହାର ରୂପରେଖ। ଯାହାର ପାଦ ଦୃଢ଼ ଚିତ୍ତେ, ଦୋଗ ଧାରଣେ ଅନ୍ତର୍ଗତେ।
ଭାବି ଛାଡ଼ନ୍ତି ସର୍ପତାପ, ସମୁଦ୍ର ତଟେ ଯେହ୍ନେ କୂପ। ସେ ହରି କୈବଲ୍ୟର ନାଥ, ଭାବ ସ୍ୱଭାବେ ଜଗତ। କହଇ ସର୍ବଦେହେ ବସେ, ସମିଧ ସ୍ୱଭାବେ ପ୍ରବେଶେ। ଦେହ ବିଯୋଗେ କାଳ ଦେହି, ଗଗନ ପ୍ରାୟ ଶୂନ୍ୟେ ରହି। ସେ ପୁତ୍ର କହିଲି ମୁଁ ତୋତେ, ହରି ମହିମା ଭାଗବତେ। ସତ ଅସତ ରୂପ ସେହି, ମାୟା ଅଶେଷ ଦେହ ବହି। କରଇ ଆତ୍ମା ଖେଳା ଲୀଳା, ତାର ଚରିତ ଭବ ଭେଳା। ଏ ଭାଗବତ ଧର୍ମ ଯେତେ, ଗୋବିନ୍ଦ କହିଲେ ଯେ ମୋତେ। ସର୍ବସମ୍ପଦର ଏ ମୂଳ, ଅଶେଷ ଧର୍ମ ଯଜ୍ଞ ଫଳ। ଏହା ବିସ୍ତାରି କଲି ମୁଖେ, ସଂସାରୁ ତରିବେ ତା ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତ୍ତ, ବିଷ୍ଣୁ ବିଷୟେ ଅବିରତ। ଯେମନ୍ତେ ନାଶେ ଶୋକ ମୋହେ, ଇତି ସଂକଳ୍ପେ ତାତ କହେ। ମାୟା ନ ଲାଗେ ତାର ଚିତ୍ତ, ସେ ଦୃଢ଼େ ମୁଖେ ଅବିରତ। ବର୍ଣ୍ଣଇ ଈଶ୍ୱରର ମାୟା, ସେ ଶୁଣେ ଯାର ତାର ଦୟା। ଏମନ୍ତ ଭାଗବତ ବାଣୀ, ନାରଦ ବ୍ରହ୍ମା ମୁଖ ଶୁଣି। ମନ ଆନନ୍ଦେ କୃତ କୃତ୍ୟ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ନାମ ସପ୍ତମୋऽଧ୍ୟାୟ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଅଷ୍ଟମ ଅଧ୍ୟାୟ। ରାଜୋବାଚ। ଶୁକଚରଣେ ଦେଇ ଚିତ୍ତ, ଆନନ୍ଦେ କହେ ପରୀକ୍ଷିତ। ନାରଦ ଆଗେ ବ୍ରହ୍ମା ଯେତେ, ବିଷ୍ଣୁ ମହିମା ଭାଗବତେ। କହିଲେ ଜନ ଉପକାରେ, ସେ କଥା ଶୁଣି ପ୍ରାଣୀ ତରେ। ଯେ ଅବାସ୍ଥାନେ ଯାର ଆଗେ, ମୁନି କହିଲେ ଭକ୍ତି ଭାବେ। ତାହା ଶ୍ରବଣେ ଇଚ୍ଛା ମୋର, ତୁମ୍ଭେ ମୁନିଙ୍କ ମଧ୍ୟେ ବର। ହରି ମହିମା ଅଗୋଚର, ଶ୍ରବଣେ ମଙ୍ଗଳ ଉଚ୍ଚାର। ସେ କଥା କହ ମୁନି ତୋତେ, ସେ ହରି ଚରଣ ଯେମନ୍ତେ। ନିଶ୍ଚଳ ମନ କରି ସ୍ଥିର, ଯେମନ୍ତେ ଛାଡ଼ିବି ଶରୀର। ଶ୍ରଦ୍ଧାରେ ଯେବା ନିତ୍ୟ ଶୁଣେ, ସେ କରି କଥା ମନେ ଗୁଣେ। ମଙ୍ଗଳ ନାମ ଉଚ୍ଚାରଣେ, ତାହାର ହୃଦୟ ତତକ୍ଷଣେ। ଶ୍ରବଣ ମାର୍ଗେ ହରି ପଶେ, ହୃଦୟ ପଦେ ସ୍ଥିର ବସେ। ତାର ଦୂରିତ ସର୍ବନାଶେ, ଶିଶିର ଯେହ୍ନେ ଦୃଷ୍ଟି ନାଶେ। ଜଳୁ ହରଇ ମୀନ ରାଶି, ସେ ଯେହ୍ନେ ନିର୍ମଳ ପ୍ରକାଶୀ। ନିର୍ମଳ ଆତ୍ମା ତାର ହୋଏ, ସେ କୃଷ୍ଣ ପାଦ ମୂଳେ ରହେ। କେବେ ନୁହେଁ ସେ ବାହର, ମାୟା ଭ୍ରମଣେ ହୋଏ ଦୂର। ପଥିକ ଯେହ୍ନେ ଶ୍ରମ ପାଇ, ସେ ଯେହ୍ନେ ନିଜ ଗୃହେ ଥାଇ। ଶ୍ରମ ପାଶୋରି ସୁଖେ ରହେ, ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁମନ୍ତ ଆତ୍ମା ହୋଏ, ଧାତୁ ଘଟଣେ ଦେହ ବହେ। ସ୍ୱତେ ଯେ ପ୍ରକାଶ ଯେମନ୍ତେ, ତୁମ୍ଭେ ତ ଜାଣ ଏହା ଚିତ୍ତେ। ଯାର ନିଭାରୁ ପଦ୍ମ ହୋଇ, ଲୋକଙ୍କ ସ୍ଥାନ ପ୍ରକାଶଇ। ଯେବା ପୁରୁଷ ଦେହ ମତେ, ନାନା ପ୍ରକାରେ ସଂଜ୍ଞା ଯେତେ। ପ୍ରକାଶେ ଅବୟବ ଦେହି, ତା ରୂପ ନ ଜାଣନ୍ତି କେହି। ସ୍ୱଭାବେ ଜନ୍ମ ଯାର ନାହିଁ, ଆତ୍ମାର ପ୍ରାଣୀଙ୍କୁ ସର୍ଜଇ। ସେ ଭୂତ ଭୂତ ଆତ୍ମା ଦେହେ, ତାହାଙ୍କୁ ତାର ଅନୁଗ୍ରହେ। ଯେମନ୍ତେ ଦେଖେ ରୂପବନ୍ତ, ନାଭି କମଳୁ ହୋଇ ଜାତ। କାଳ କବଳେ ସେ ପୁରୁଷ, ଏ ବିଶ୍ୱ ସୃଷ୍ଟି ସ୍ଥିତି ନାଶ। ସଂକଳ୍ପେ କରଇ ତା ଅଂଶେ, ସର୍ବକଳ୍ପିତ ନାନା ରସେ।
ଏଭାବେ ଶୁଣିଲଇ ମୋହି, ଏବେ ତୁମ୍ଭଙ୍କୁ ପଚାରଇ। କଳ୍ପିତ କଥା କଳ୍ପ କାଳେ, ସେ ବହୁ କରେ ଅବହେଳେ। ଭୂତ ଭବିଷ୍ୟ ବର୍ତ୍ତମାନେ, ସୃଷ୍ଟି ପାଳନ ଅବସାନେ। କାଳର ଯେବା ଅନୁଗତି, କଳ୍ପିତ କଳ୍ପ ସଂଖ୍ୟା ସ୍ଥିତି। କର୍ମର ଗତି ଅବା ଯେତେ, ସେ ହେତୁ ପ୍ରକାଶେ ଯେମନ୍ତେ। କର୍ମେ ସଞ୍ଚଇ ଯହିଁ ତହିଁ, ଏ ଭାବେ ଜୀବତା ଭୁଞ୍ଜଇ। ଗୁଣେ ଗୁଞ୍ଜଇ ପରିମାଣ, ଭୂମି ପାତାଳ ଦେବା ବ୍ୟୋମ। ଗ୍ରହ ନକ୍ଷତ୍ର ମହୀଧର, ନଦୀ ସମୁଦ୍ର ଦ୍ୱୀପବର। ଏଥେ ଆଶ୍ରିତ ଜନ ଯେତେ, ବ୍ରହ୍ମାଣ୍ଡ ପ୍ରମାଣ ଯା କେତେ। ଏ ବାହ୍ୟନ୍ତରେ ବସ୍ତୁ ଯେତେ, ସଂକ୍ଷେପେ କହ ମୋ ଅଗ୍ରତେ। କାଳର ଯେବା ଅନୁଗତି, କଳ୍ପ ବିକଳ୍ପ ସଂଖ୍ୟା ସ୍ଥିତି। କର୍ମର ଗତି ଅବା କେତେ, ଯେହେତୁ ପ୍ରକାଶ ଯେମନ୍ତେ। ଯୁଗାନୁଯୁଗେ ଯୁଗମାନ, ଯେ ଯୁଗେ ଅର୍ବା ଧର୍ମ ଜ୍ଞାନ। ମନୁଷ୍ୟ ସାଧାରଣ ଧର୍ମ, ଯେବେ ବିଶେଷ ଯଥା କର୍ମ। ବ୍ରହ୍ମା ଋଷିଙ୍କ ଧର୍ମ ଆଦି, ଯେ ରାଜା ଋଷି ଏ ସମ୍ପାଦି। ଯୋଗେଶ୍ୱରଙ୍କ ମୁଖେ କେତେ, ଲିଙ୍ଗ ଭଗନ ମୋକ୍ଷ ପଥେ। ସେ ଧର୍ମଦେବ ଉପବେଦ, ପୁରାଣ ଇତିହାସ ବେଦେ। ସର୍ବଭୂତଙ୍କୁ ସେ ସମ୍ଭବ, ବିକ୍ରମ ସଂକ୍ରମ ପ୍ରସ୍ତାବ। ଯେ ବିଧି ଯଜ୍ଞ ଫଳ ଦାନେ, ସେ କର୍ମ ତ୍ରିପର୍ଗ ସାଧନେ। ଜୀବ ସମ୍ଭବ ଯେ ବାମତେ, ସେ ଅବା ପାଷାଣ୍ଡ ସଙ୍ଗତେ। ଅସାର ବଧ୍ୟ ମୋକ୍ଷ ଦୁଇ, ଯେବା ପୁରୁଷ ଯେଣେ ରହି। ଯେ ଆତ୍ମା ତନ୍ତ୍ର ଭାବଗ୍ରାହୀ, ଆତ୍ମାର ମାୟାରେ କ୍ରୀଡ଼ଇ। ମାୟାଦି ସୂକ୍ଷ୍ମ ସ୍ଥୂଳ ଯେତେ, ତା ମଧ୍ୟେ ରହେ ସାକ୍ଷୀ ମତେ। ଏବେ ମୁଁ ପଚାରିଲି ଯେତେ, ସଂକ୍ଷେପେ କହ ପ୍ରଭୁ ମୋତେ। ବ୍ରହ୍ମାର ଆତ୍ମା ନାରାୟଣ, ଏ ବିଶ୍ୱ ସଂସାର ପ୍ରମାଣ। ପୂର୍ବାପୂର୍ବେ ଯାହା ଚିନ୍ତି, ଆଗରେ ତାହା ଆଚରନ୍ତି। ତୁମ୍ଭ ବଦନୁ ହରିରସ, ପିବନ୍ତ ନୋହେ ମନ ତୋଷ। ଶ୍ରୀସୁତୋବାଚ। ଏମନ୍ତେ ପରୀକ୍ଷିତ ବାଣୀ ହରସେ ସୁଖ ମୁଖୁ ଶୁଣି। ମୁନିଜନଙ୍କ ସଭା ମଧ୍ୟେ ଯେ ଅବା କହିଲେ ଆନନ୍ଦେ। ସେ ଭାଗବତ ହରିଗୁଣ ବ୍ରହ୍ମା ସମ୍ପାଦ ଏ ପୁରାଣ। ସେ କଥା ବ୍ରହ୍ମାର ଅଗ୍ରତେ, ସେ ବ୍ରହ୍ମା କଳ୍ପ ଉପଗତେ। ଏକାନ୍ତ କହିଲେ ମୁରାରୀ, ବିଶ୍ୱ ସଂସାରେ ଦୟା କରି। ସେ କଥା ଆଦି ମଧ୍ୟ ଅନ୍ତ, ଶୁଣି କହିବା ତୋ ଅଗ୍ରତ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଦ ଭାଗବତ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟಂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ପରୀକ୍ଷିତ ସମ୍ବାଦେ ନାମ ଅଷ୍ଟମୋऽଧ୍ୟାୟ। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ନବମ ଅଧ୍ୟାୟ। ଶ୍ରୀଶୁକୋବାଚ। ଶୁଣ କହଇ ରାଜା ଆଗେ, ତାହାର ପ୍ରଶ୍ନ ଅନୁରାଗେ। ଶୁଣ ନୃପତି ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ବିଷ୍ଣୁର କ୍ରୀଡ଼ା ଆତ୍ମଗୁଣ, ସୃଷ୍ଟି ପାଳନ ସଂହାରଣ। ଆତ୍ମାର ମାୟାରେ ସୃଷ୍ଟି କରେ, ସେ ମାୟା କେବା କଳିପାରେ। କରଇ ସକଳ ସମ୍ଭବ, ସ୍ୱପ୍ନ ଯେ ସନେ ଅନୁଭବ। ଏକଥା ଈଶ୍ୱର ବଚନେ, ନ ଘଟେ ଶାସ୍ତ୍ର ଅନୁମାନେ। ଯେଣୁ ସେ ମାୟାର ମିଶଇ, ଏଣୁ ଅନେକ ପ୍ରକାଶଇ। ସ୍ୱଭାବେ ଆତ୍ମା ବହୁରୂପୀ, ରୂପ ପ୍ରକାଶେ ସର୍ବବ୍ୟାପୀ। ଯେ ରୂପେ ଥାଇ ଯେ ବାଗୁଣେ, ମୁଇଁ ମୋହର ପ୍ରାୟ ମଣେ। ସତ୍ୟ ପ୍ରକାଶ ସର୍ବଦେହେ, ନିରତେ ଆତ୍ମା ରୂପ ରହେ। ପର ପର ନ ଲାଗଇ, କାଳ ମାୟାର ଭେଦ କାହିଁ। ମାୟା କ୍ରମଶଃ ସତ୍ୟ ପ୍ରାୟେ, ସତ୍ୟ ଅସତ୍ୟ ଭେଦ ନୁହେଁ। ଆତ୍ମାର ଜାଣ ଶୁଦ୍ଧି ଅର୍ଥେ, କହିଲେ ବ୍ରହ୍ମାର ଅଗ୍ରତେ। ସେ ଯେଣୁ ଘୋର ତପ କରି, ଅନେକ କଷ୍ଟେ ପ୍ରାଣ ହରି। ତପେ ତୋଷିଲା ଭଗବାନ, ତେଣୁ ପାଇଲା ଦରଶନ। ନିର୍ମଳ ନିଷ୍କପଟ ଚିତ୍ତେ, ତେଣୁ ଚିନ୍ତିଲା ହୃଦଗତେ। ଶୁଣ କହିବା ତୋ ଅଗ୍ରତେ, ବ୍ରହ୍ମାଙ୍କୁ ଦିଶିଲା ଯେ ମନ୍ତେ। ସେ ଆଦି ଦେବ ଗଣ ଗୁରୁ, ଭକ୍ତ ଭଜନେ କଳ୍ପତରୁ। ନିଜ ଭୁବନେ ସୁଖେ ଥିଲା, ବ୍ରଜ ବିହାରେ ଇଚ୍ଛା କଲା। ଆତ୍ମାରେ ଆତ୍ମା ମାୟାଗ୍ରସ୍ତେ, ପ୍ରପଞ୍ଚ ନିର୍ବାଣ ଯେ ମନ୍ତେ। ନାଭିରୁ ପଦ୍ମ କଲା ଜାତ, ଯହୁଁ ଜନ୍ମିଲେ ଚତୁର୍ମାଥ। ସେ ପୁଣି ଚିନ୍ତା ଭରେ ରହି, ପର ଅପର ନ ଜାଣଇ। ଚିନ୍ତା ବିଚ୍ଛେଦ ଭାବେ ମନେ, ଶବଦ ଶୁଣିଲା ଗଗନେ। ଜଳେ କମଳ ମଧ୍ୟେ ଥିଲା, ସେ ବେନି ଅକ୍ଷର ଶୁଣିଲା। ଓଙ୍କାର ଆଦି ଷଟଦଶ, ପଞ୍ଚମିଶ୍ରିତେ ଏକବିଂଶ। ଶବଦେ ତପ ଉଚ୍ଚାରଣ, ନିଷ୍କାଞ୍ଚନଙ୍କ ନିଜ ଧନ। ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ, ନିରୋଳି ଚାହିଁଲେ ଗଗନେ। ଦିଗ ସହିତେ ଅନାଇଲା, କାହିଁ ଯେ କିଛି ନ ଦେଖିଲା। ସେ ପୁଣି ରହି ନିଜ ସ୍ଥାନେ, ଆତ୍ମାର ହିତ ଚିନ୍ତ ମନେ। ଜାଣିଲା ଏ ପରମ ତତ୍ତ୍ୱ, ତପ ସାଧନେ ଦେଲା ଚିତ୍ତ। ଏ ମୋର ହିତ ବୋଲି ଜାଣି, ନିଶ୍ଚଳ ମନେ କୁଶ ପାଣି। ଅମୋଘ ଦୃଷ୍ଟି ସେ ବିଧାତା, ତପେ ବଢ଼ିଲା ତାର ଚିନ୍ତା। ଦେବ ବରଷ ଦଶ ଦଶ, ଶତ ସେ କଲା ଦୃଢ଼ ଚିତ୍ତ। ମନ ପବନ କଲା ବନ୍ଦୀ, ଦଶ ଇନ୍ଦ୍ରିୟ ଗଣରୁଦ୍ଧି। ସେ ସତ୍ୟ ତପେ ସର୍ବଲୋକେ, ତପ ସୃଜନ ଅତିରେକେ। ତପ ପ୍ରତାପେ ନର ହରି, ମିଳିଲେ ନିଜ ରୂପ ଧରି। ସେ ରୂପ ନ ଜାଣିଲେ କେହି, ମାୟା ସଂସାର ଦେହ ବହି। ବିଷ୍ଣୁ ପ୍ରସନ୍ନେ ପ୍ରଜାପତି, ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି। ଶୂନ୍ୟ ବିଜୟ ନର ହରି, ଅଶେଷ ଦେବଙ୍କର ଭରି। ଯାର ଶରୀରର ଜନାମେ, ପଶି ନ ପାରନ୍ତି ସମ୍ଭ୍ରମେ। ସେ ଅନ୍ୟ କାଳର ବିକ୍ରମ, ସେବା ହୋଇବ କାହିଁ କ୍ଷମ। ମାୟା ନ ପାରେ ପଶି ଯହିଁ, ଦେବ ନ ଜାଣିବେ ତା କାହିଁ। ବିମାନ ମଧ୍ୟେ ନାରାୟଣ, ବେଷ୍ଟିତ ପାରିଷଦ ଗଣ। ସର୍ବେ ଦିଶନ୍ତି ବିଷ୍ଣୁ ତେଜ, ସ୍ୱଭାବେ ଚାରି ଚାରି ଭୁଜ। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ। ହଳଦୀ ବସ୍ତ୍ର ପରିଧାନ, ସୁରୁଚି ସୁନ୍ଦର ବଦନ। ମଣିଲମ୍ବିତ କଣ୍ଠ ଦେଶେ, କାମ ଅଞ୍ଜନ ନିଜ ବେଶେ। ପ୍ରବାଳ ବୈଦୁର୍ଯ୍ୟର ଜ୍ୟୋତି, ମୃଣାଳ ପ୍ରାୟ ଝଟକନ୍ତି। କିରୀଟ ଗଞ୍ଜନ କପୋଳ, ଶ୍ରବଣେ ମକର କୁଣ୍ଡଳ। ତେଜେ ବିରାଜେ ନଭସ୍ଥଳୀ, ବେଷ୍ଟିତ ପାରିଷଦ ମିଳି। ଦିବ୍ୟ କାମିନୀଙ୍କ ଗହଣେ, ବିଜୁଳି ନୀଳ ମେଘ ଯେହ୍ନେ। ଅଷ୍ଟବିଭୂତି ସଙ୍ଗ ମେଳେ, କମଳ ସେବେ ପାଦମୂଳେ। ଦିବ୍ୟ ତୋଳିକା ମଧ୍ୟେ ନାରୀ, ପୁଷ୍ପବରଷେ ସ୍ତୁତି କରି। ଯେ ରୂପେ ବିଷ୍ଣୁ ନଭସ୍ଥଳେ, ବ୍ରହ୍ମା ଦେଖିଲେ ବେନି ଡୋଳେ। ଯାର ମହିମା ଦାଶରଥି, ଭକ୍ତଜନଙ୍କ ଅଧିପତି। ଜଗତପତି ସର୍ବଗତି, ତା ମାୟା କେହି ନ ଜାଣନ୍ତି। ସୁନନ୍ଦ ନନ୍ଦ ପ୍ରଚାଳାଦି, ଅହରଣ ସହିତେ ଆମୋଦି। ପୂଜନ୍ତି ଶଙ୍କର ସ୍ୱଭାବେ, ମିଳିଣ ସମସ୍ତେ ସଚିବେ। ତାଙ୍କୁ ଦେଖିଲେ ମନେ ହୁଏ, ଭୃତ୍ୟ ପ୍ରସାଦ ଦେଲା ପ୍ରାୟେ। ତାହାଙ୍କ ନୟନ ଯୁଗଳ, ବର୍ଷନ୍ତି ମତ୍ତତାର ଜଳ। ଶ୍ରୀମୁଖ ପ୍ରସନ୍ନ ବଦନ, ଅରୁଣ ପଙ୍କଜ ଲୋଚନ। ମସ୍ତକେ କିରୀଟ ବିରାଜେ, କର୍ଣ୍ଣେ କୁଣ୍ଡଳ କଟି ମାଝେ। ଶୋଭଇ ପୀତ ଯେ ବସନ, ଲକ୍ଷ୍ମୀ କ୍ରୀଡ଼ନ୍ତି ହୃଦେ ଜାଣ। ଅମୂଲ୍ୟ ସିଂହାସନେ ସ୍ଥିତି, ବେଷ୍ଟିତ ସକଳ ବିଭୂତି। ଏମନ୍ତ ରୂପ ବ୍ରହ୍ମା ଦେଖି, ଉଠିଲେ ଆସନ ଉପେକି। କୃଷ୍ଣର ଦର୍ଶନେ ଆହ୍ଲାଦ, ଆନନ୍ଦେ ହୋଇ ଗଦ ଗଦ। ଲୋମ ହରଷେ ତନୁ ପୂର୍ଣ୍ଣ, ପ୍ରେମ ଭରେ ଅଶ୍ରୁଲୋଚନ। କୃଷ୍ଣର ପାଦ ପଦ୍ମ ଚାହିଁ, ମିଳିଲା ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା, ଅଧିକେ ଆତ୍ମ ପାଶୋରିଲା। ଅତି ଆନନ୍ଦେ ପ୍ରେମ ସୁଖେ, ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ। ପ୍ରଜା ସୃଜନେ ତାର ମନ, ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ, ଈଷଦ ହାସ୍ୟ ବାକ୍ୟେ କହି। ଆତ୍ମାର ପ୍ରାୟ ପ୍ରାୟ କରି, ବ୍ରହ୍ମାର କରେ କର ଧରି। କର ଅଞ୍ଜଳି ବ୍ରହ୍ମା କରେ, ସମ୍ଭ୍ରମେ ବିନମ୍ର ସାଦରେ। ଶ୍ରୀ ଭଗବାନ ଉବାଚ। ହେ ବେଦ ଗର୍ଭ ସୃଷ୍ଟି ଅର୍ଥେ, ତୁମ୍ଭେ ଯତପେ ତୋଷି ମୋତେ। ଅତି ଦୁଷ୍କର ଚିରତପେ, ତେଣୁ ମୁଁ ତୋତେ ତୋ ସମୀପେ। ସ୍ୱଭାବେ ଯୋଗୀଙ୍କି ଦୁର୍ଲଭ, ମୁଁ ତୋତେ ହୋଇଲି ସୁଲଭ। ମଙ୍ଗଳ ଶୁଭ ହେଉ ତୋତେ, ବର ଯେ ମାଗ ଦୃଢ଼ ଚିତ୍ତେ। ମୋହର ଦରଶନ ଯେବେ, ପ୍ରାଣୀ ଲଭଇ ପୁଣ୍ୟ ଗର୍ଭେ। ତାହାର ଗତି ପୁଣ୍ୟଧାମ, ଅନ୍ତରେ ହୋଇ ଆତ୍ମାରାମ। ଗଗନେ ଶୁଣି ମୋ ବଚନ, ତୁହି ଯେ ତପେ କଲୁ ମନ। କର୍ମ ଭ୍ରମଇ ଦେଖି ତୋତେ, ମୁଁ ଆଜ୍ଞା ଦେଲି ଶୂନ୍ୟ ପଥେ। ବୋଇଲି ଚିତ୍ତ ତପ କର, ମୁଁ ତୋତେ ହୋଇଲି ଗୋଚର। ମୋର ହୃଦୟ ତପ ଜାଣ, ତପେ ଥରଇ ଦଶ ପ୍ରାଣ। ତପେ ମୁଁ ସୃଷ୍ଟି କଲି ହେ ଯେ, ପୁଣି ସଂହାରି ତପ ବଳେ। ତପର ବଳେ ଏ ଜଗତେ, ମହି ଧରଇ ଅବିରତ। ବ୍ରହ୍ମୋବାଚ। ତୁ ନାରାୟଣ ଭୂତେଶ୍ୱର, ପ୍ରାଣୀଙ୍କ ହୃଦୟ ତୋ ବିହାର। ତୁ ହୃଦ ପଦ୍ମ ମଧ୍ୟେ ଥାଉ, ପ୍ରାଣୀଙ୍କୁ ଉପଦେଶ ଦେଉ। ଏଣୁ ମୋହର ମନ ଜାଣି, ଯେ ଆଜ୍ଞା ଦେଲୁ ଚକ୍ରପାଣି। ଅନାଥ ନାଥ ତୋ ମହିମା, କେ ଜାଣିପାରେ ଗୁଣ ସୀମା। ମୁଁ ତୋର ଚରଣ କିଙ୍କର, ଏମନ୍ତ ଆଜ୍ଞା ମୋତେ କର। ରୂପ ରୂପ ତୋର ଯେତେ, ଏ ସୃଷ୍ଟି କରୁ ତୁ କେମନ୍ତେ। ତୁ ମାୟା ଯୋଗେ ସୃଷ୍ଟି କରି, ତୋର ଶିକ୍ଷାରେ ତୋର ପୁରୀ। ଏ ସୃଷ୍ଟି କରି ସଂହାରଣ, ତୁ ନାଥ ପରମ କାରଣ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କହ ସୃଷ୍ଟି ଦୀକ୍ଷା। ସ୍ୱତନ୍ତ୍ର ସୂତ୍ରେ ପୂର୍ଣ୍ଣ ନାଭି, କ୍ରୀଡ଼ଇ ଯେହ୍ନେ ମନ ଭାବି। ତେମନ୍ତ ବୁଦ୍ଧି ଦିଅ ମୋତେ, ଏ ସୃଷ୍ଟି କରଇ ଯେ ମନ୍ତେ। ସୃଷ୍ଟିକରଣେ ଭଗବାନ, କେବେ ହିଁ ନାହିଁ ମୋର ଜ୍ଞାନ। ବନ୍ଧୁ ଯେପରି ବନ୍ଧୁ ଦେଖି, ସକଳ କର୍ମ ଯେ ଉପେକ୍ଷି। କରଇ ବନ୍ଧୁତ୍ୱ ଆଦର, ସେପରି କଲୁ ଦାମୋଦର। ମୁଁ ତୋତେ ମାଗିଛି ଏହା, ଗର୍ବ ନ ଛୁଇଁ ମୋର କାୟା।
ସୃଷ୍ଟି କରିଣ ତୋ ସେବାରେ ମୋ ମନ ରହିବ ନିଶ୍ଚଳେ। ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତ୍ତେ। ଶ୍ରୀ ଭଗବାନୁବାଚ। ଶୁଣ ବିଧାତା ମୋ ବଚନ, ଯେବେ ଲଭିବ ସୃଷ୍ଟି ଜ୍ଞାନ। ସୃଷ୍ଟି ସର୍ଜନେ ଅଙ୍ଗ ଯେତେ, ହରସେ କହୁ ତୋ ଅଗ୍ରତେ। ଯେ ରୂପ ଗୁଣ କର୍ମ ଭାବ, ସେ ତତ୍ତ୍ୱ ଜ୍ଞାନ ତା ହୋଇବ। ପ୍ରସରି ମୋର ଅନୁଗ୍ରହେ ଏ ସର୍ବଜ୍ଞାନ ତୋର ଦେହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ, ତୋ ତହୁଁ ପ୍ରକାଶ ଅନେକ। ସତ ଅସତ ପର ମୁହିଁ ଯେ ଅବଶେଷ ଶେଷ ହୋଇ। ଅର୍ଥକୁ ଛାଡ଼ି ଯେହ୍ନେ ଚିନ୍ତେ, ପ୍ରତୀତ ଯେହ୍ନେ ଆତ୍ମହିତେ। ମାୟା ପ୍ରକାଶ ସେ ପ୍ରମାଣ, ଗଗନ ଯେହ୍ନେ ଜ୍ୟୋତିର୍ଗଣ। ଏ ଜୀବ ସ୍ଥୂଳ ସୂକ୍ଷ୍ମ ଯେତେ, ପ୍ରକାଶ ହନ୍ତି ପଞ୍ଚଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ, ସେ ମାୟା ଶରୀର ପ୍ରମାଣ। ତୋର ପ୍ରସ୍ତାପେ ପ୍ରଜାପତି କହିଲି ସୃଷ୍ଟି ଯଥାକୃତି। ଯେଝା ବିଚାର ଅନୁମାନେ ସେ ସର୍ବକାଳ ବିଦ୍ୟମାନ। ଏ ମୋର ତତ୍ତ୍ୱ ଜ୍ଞାନ ବଳେ ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପେ ତୋର ଚିତ୍ତ କେବେ ନୋହିବ ବିମୋହିତ। ଶ୍ରୀ ଶୁକୋବାଚ। ସେ ନିରାକାର ଭାବଗ୍ରାହୀ ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି ପଥେ ଅନେକ କଲେ ସ୍ତୁତି। କର ଅଞ୍ଜଳି ଶିରେ ଦେଇ ଅନେକ ଭାବରେ ବିମୋହି। ବିଶ୍ୱ ସୃଜିଲେ ବିଶ୍ୱ ତେଜେ, ପୂର୍ବର ପ୍ରାୟ ନାନା ବୀର୍ଜେ। ସେ ଧର୍ମଗତି ପ୍ରଜାପତି ନିଯୁକ୍ତ ଆତ୍ମା ମହାଗତି। ପ୍ରଜା କଳ୍ପନା ଚିନ୍ତା କରି ଆତ୍ମାର ହିତେ ମନ ଧରି। ନାରଦ ବାକ୍ୟେ ବେଦବର ହରି ମହିମା ଅଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ ମାୟାର ମହିମା ଯେମନ୍ତେ। ଜାଣିବା ଅର୍ଥେ ମହାମୁନି କହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲୁ ତୁମ୍ଭର ଅଗ୍ରତେ। ନାରଦ ସାବଧାନେ ଶୁଣ ଏ ଭାଗବତର ପ୍ରମାଣ। ଦଶ ଲକ୍ଷଣେ ଏହା ଜାଣି ଯେବା କହିଲୁ ପରିମାଣି। ଏକଥା ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ। ଶତ ଶୋକଳେ ପରିମାଣି ବ୍ୟାସ ନାରଦ ମୁଖ ଶୁଣି। ସେ ବ୍ୟାସ ମୁନି ତ ସଚିତେ 18 ସହସ୍ର ଗ୍ରନ୍ଥ ଯୁକ୍ତେ। ମୁଁ ଶିକ୍ଷା କଲି ତାଙ୍କ ତହୁଁ, ତୁ ଭାଗ୍ୟବନ୍ତ ନୃପ ଯହୁଁ। ଏବେ ମୁଁ ତୋହର ଅଗ୍ରତେ କହିବି ପଚାରିଲୁ ଯେତେ। ଏମନ୍ତେ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ। ଦଶ ଲକ୍ଷଣେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶ୍ରୀମଦ୍ଭାଗବତ ପ୍ରକୃତି ବର୍ଣ୍ଣନେ ନାମ ନବମୋଧ୍ୟାୟ। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ଦଶମ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁଣ କହନ୍ତି ରାୟ ଶୁଣ ଏ ଭାଗବତର ଲକ୍ଷଣ। ଦଶ ପ୍ରକାରେ ଭାବ ଚିନ୍ତି ପୁରାଣ ପୁରୁଷ ବୋଲାନ୍ତି। ତାହା କହିବା ଏକେ ଏକେ ପ୍ରସ୍ତାବେ ତୋହର ସମ୍ମୁଖେ। ସ୍ୱର୍ଗ ବିସର୍ଗ ଭୂତି ସ୍ଥାନ ପୋଷଣ ମୁକ୍ତ ବିଦ୍ୟମାନ। ମନନ୍ତର ବଂଶାନୁକଥା ନିରୋଧ ଆଶ୍ରୟ ବ୍ୟବସ୍ଥା। ଦଶ ବିଶୁଦ୍ଧି ଅର୍ଥ ରହେ ନବଲକ୍ଷଣ ଯେବା ହୋଏ।
ବେଦ ବିଚାରି ଅନୁମାନେ ତତ୍ତ୍ୱ କହନ୍ତି ମୁନି ଜନେ। ଆକାଶ ଶବ୍ଦ ତନୁ ମାତ୍ର ମହନ୍ତ ଅଳଙ୍କାର ତତ୍ତ୍ୱ। ଏହାଙ୍କୁ ଜନ୍ମ କର୍ମ କହି ସ୍ୱର୍ଗରେ ଗୁଣ ମତ ଦେଇ। ବ୍ରହ୍ମାର ଗୁଣ ବିପରୀତେ ବିସର୍ଗ ପଞ୍ଚ ସମଚିତେ। ବିଷ୍ଣୁ ବିଜୟ ସ୍ଥାନ କହି ପୋଷଣ ଅନୁଗ୍ରହ ହୋଇ। ମନନ୍ତର ଯେ ସାଧୁ ଧର୍ମ କର୍ମ ବାସନେ ଉତି ନାମ। ବିଷ୍ଣୁ ବିଜୟ ସ୍ଥାନ କହି ପୋଷଣ ଅନୁଗ୍ରହ ହୋଇ। ବିଷ୍ଣୁ ଅବତାର ଚରିତ ତଦନ୍ତେ ବର୍ଣ୍ଣ ଯେ କତ। ବଂଶାନୁକଥା ଅନୁବାଦେ ଉତ୍ତମ ପୁରୁଷଙ୍କ ମଧ୍ୟେ। ସଂହରି ଆତ୍ମାର ଶକତି ଜଳେ ଶୟନ ଯୋଗପତି। ନିରୋଧ ବୋଲି ତାର ନାମ ଲୀନ ସ୍ୱଭାବେ ପୂର୍ଣ୍ଣ କାମ। ମୁକ୍ତି ଲକ୍ଷଣ ଦିବ୍ୟ ସ୍ଥିତି ନାହିଁ ନ ଘଟେ ପୂର୍ଣ୍ଣ ଗତି। ପ୍ରକାର ନିରୋଧ ଏ ଦୁଇ ଆଶ୍ରମ ନାମ ଏ ବୋଲାଇ। ସେ ପରମାତ୍ମା ନରହରି ଏବେ ଅଶେଷ ଘଟେ ପୁରୀ। ତାର ସକାଶୁ ଜୀବଲୋକ ତେଣୁ ବୋଲାଇ ଅଧାର୍ମିକ। ସେ ଅଧିଦେବତା ବୋଲାଇ ଆଦିଭୂତିଙ୍କ ଆତ୍ମା ସେଇ। ଏ ଭାବେ ଏକ ଏକତର କଇ ନ ଲକ୍ଷି ପରାପର। ସର୍ବ ଆଶ୍ରୟ ତାର ନାମ ପୁରୁହୁତ ପୁରୁଷ ନାମ। ସେ ଯେତେବେଳେ ଅଣ୍ଡଭେଦୀ ବାହାର ହୋଇ ଗୁଣନିଧି ଆତ୍ମାର ସ୍ଥାନ ଚିନ୍ତା କରି ସ୍ୱଭାବେ ଜଳ ରୂପ ଧରି। ପୁରୁଷ ନାମ ନର ହେଲା ତହିଁରେ ନାରୀ ଯେ ବ୍ୟାପିଲା। ସେ ଜଳ ମଧ୍ୟେ ମାୟାଧର ବନ୍ଦିଲି ସହସ୍ର ବର୍ଷର। ଦୃଶ୍ୟ ଅଦୃଶ୍ୟରେ କାରଣ ତେଣୁ ସେ ନାମ ନାରାୟଣ। ସେ ଦ୍ରବ୍ୟ ଗୁଣ କର୍ମ କାଳ ସ୍ୱଭାବେ ହୋଇ ଏକ ମେଳ। ଯାହାନୁଗ୍ରହେ ଉପୁଜନ୍ତି ଯାହାନୁଗ୍ରହେ ଲୀନ ଯାନ୍ତି। ସେ ଯୋଗ ମାୟା କଳ୍ପେ ଉଠି ଆଣି କଳ୍ପଇ ନାନା ସୃଷ୍ଟି। ସୁବର୍ଣ୍ଣମୟ ତା ଶରୀର ଭ୍ରମଇ ତ୍ରିଧା ଅଳଙ୍କାର। ଅଧିଦେବତା ଆଧ୍ୟାତ୍ମିକ ଅଧିଭୂତଙ୍କ ଅଧିରେକ। ଗୁଣ ପୌରୁଷ ବୀର୍ଯ୍ୟ ବଳେ ତ୍ରିବିଧ ବିଧି ବହେ ହେଳେ। ଅନ୍ତେ ଶରୀର ଶୂନ୍ୟ ଭଜେ ଆକାଶ ଗୁଣମୟ ସୃଜେ। ସ୍ୱଭାବେ ଶେଷ ଶ୍ରେୟ ବଳ ତେଜସ୍ୱୀ ରୂପ ଅନ୍ତର୍ଗଳ। ଏ ଚାରି ଭାବୁ ପ୍ରାଣୀ ଜାତ ଦଶ ପ୍ରାଣୀଙ୍କ ମୂଳ ନାଥ। ଚଳନ୍ତି ଯାର ଅନୁପଥେ ଅଶେଷ ପ୍ରାଣୀ ଅନ୍ତର୍ଗତେ। ରାଜାଙ୍କୁ ଯେହ୍ନେ ଆଶ୍ରା କରି ସେବକ ପଥ ଅନୁସରି। ମୂଳ କମଳୁ ସେହୁଁ ପଥେ ପ୍ରାଣୀଙ୍କି ବ୍ରହ୍ମରନ୍ଧ୍ର ପଥେ। ପ୍ରାଣୀଙ୍କ ଆତଯାତ ଶ୍ରମେ କ୍ଷୁଧା ଉପୁଜେ ତୃଷା ଭ୍ରମେ। କ୍ଷୁଧା ତୃଷ୍ଣାର ମାର୍ଗ ମୁଖ ଏଣୁ ସର୍ଜିଲା ଅଗ୍ରେ ମୁଖ। ମୁଖର କୂଳେ ଜାଳୁ ଜାତ ତା ସଙ୍ଗେ ରସନା ସଂଯୁକ୍ତ। ତାର ସଂଯୋଗ ନାନା ରସେ ଆସ୍ୱାଦେ ଆତ୍ମର ବିଶେଷେ। ଶବ୍ଦର ଅର୍ଥ ପୂର୍ଣ୍ଣ କରେ ଅଗ୍ନିରକ୍ଷଣ ବାକ୍ୟ ଧରେ। ଶୁଚି ସୁଗନ୍ଧ ଭୋଗ ଫଳେ ନିଶା ଦିବରେ ବାୟୁ ବଳେ। ଆଘ୍ରାଣ ଅର୍ଥେ ଉପୁଜିଲେ ତକ୍ଷଣେ ଗନ୍ଧ ଭାବ ବୁଲେ। ଆତ୍ମାର ଦେଖି ଅନ୍ଧକାର ବ୍ରହ୍ମା ସର୍ଜିଲେ ଅନ୍ଧକାର। ଜ୍ୟୋତି ସର୍ଜିଲା ରନ୍ଧପଣେ ଦୃଷ୍ଟି ପ୍ରକାଶେ ଦଶ ଗୁଣେ। ଦେବପୁରୁଷ ବଚନେ ବିଧାତା ଦେଇ ଅନୁମାନେ। ଶୁଣିମା ଅର୍ଥେ ନାନା ଶୂନ୍ୟେ ନିର୍ମଳେ ପ୍ରକାଶିଳା କର୍ଣ୍ଣେ। ଦିଗ ଦେବତାଙ୍କ ରକ୍ଷଣେ ପ୍ରକାଶ ଏ ବାମ ଦକ୍ଷିଣେ। ନାନା ଶବଦ ନିଷ୍ଠା ଗୁଣେ ଯେ ଦ୍ୱାରେ ଜାଣିବ ତକ୍ଷଣେ। ପୁଣ ବିଧାତା ବୁଦ୍ଧି ଯୋଗେ ଚର୍ମ ଆଚ୍ଛାଦି ସର୍ବ ଅଙ୍ଗେ। ଶୀତ ତପତ ଯେତେ ଜାଣି ପବନ ଯୋଗେ ପରିମାଣି। ସେ ଚର୍ମ ଇନ୍ଦ୍ରି ଗଣ ଭଜେ, ଉପରେ ବହେ ରୋମରାଜେ। ଅଶେଷ କର୍ମ କରିବାରେ ପ୍ରକାଶ ହୃଦୟ ଉପରେ। ବାମ ଦକ୍ଷିଣ ବେନିକର ଯହିଁ ରକ୍ଷକ ସୁନାଶିର। ଜୀବନ ଗତା ଗତ ଶୂନ୍ୟ ବିଧାତା ସଞ୍ଚିଲା ଚରଣ। ଯେ ବାମ ଦକ୍ଷିଣ ପୟର ଯହିଁ ରକ୍ଷକ ଦାମୋଦର। ସଂସାରେ ହବ୍ୟ କବ୍ୟ ବିଧି ଚରଣ ଯୁଗ ବଳେ ସାଧି। ବସ୍ତୁ ଉପାର୍ଜନ କାରଣ ଗଗନ ଏ ବେନି ଚରଣ। ବେନି ଚରଣ ମୂଳ ଦେଶେ ଆନନ୍ଦେ ଗଗନ ପ୍ରକାଶେ। ଯେ ସ୍ଥିତି ଉତ୍ପତ୍ତି କାରଣେ ତା ପ୍ରଜାପତି ସୁରଗଣେ। ଉଭୟ ଆନନ୍ଦର ଦ୍ୱାର ଅଜ୍ଞାନ ତୁଲେ ନାଶ କର। ଅନ୍ନ ଭୋଜନ ରସ ମାର୍ଗେ ନାଡ଼ି ପଡ଼ିଲା କୁଙ୍ଘି ଯୋଗେ। ନଦୀଙ୍କ ପ୍ରାୟ ବେନି ପାଶେ ପ୍ରାନ୍ତେ ସମୁଦ୍ର ରହେ ଗ୍ରାସେ। ଉଭୟ ନାଡ଼ି ନାମ ତୁଷ୍ଟି ସମୁଦ୍ର ନାମ ବହେ ପୁଷ୍ଟି। ଆତ୍ମା ମାୟାକୁ ଇଚ୍ଛା କରି ସତ୍ୟ ହୃଦୟ ରୂପ ଧରି। ନାମ ସଂକଳ୍ପୀ ଚନ୍ଦ୍ରମନ ହୃଦୟ ଏହାଙ୍କର ସ୍ଥାନ। ହୃଦୟ ଆବରିବା ଆସେ ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ। ଅସ୍ଥି ଭିତରେ ମଜ୍ଜା କଲା ଉଦର ମେଦ ଭିଆଇଲା। ତାର ଉପରେ ମାଂସ ଧରି ରୁଧିର ଆଭରଣ କରି। ତାର ଉପରେ ଚର୍ମଲୋପ ମଜାରେ ମଧ୍ୟ ରହେ ସୋମ। ଏମନ୍ତ କରି ସପ୍ତଧାତୁ ପ୍ରାଣୀ ଜୀବନ ମୂଳ ହେତୁ। 72 ସହସ୍ର କଲା ନାଡ଼ି ହୃଦ କମଳ ମଧ୍ୟେ ବେଡ଼ି। ପ୍ରାଣ ରହଇ ୟାଙ୍କ ମଧ୍ୟେ ଅନ୍ନର ରସ ମୂଳ ଭେଦେ। ଘେନିଣ ନାଡ଼ି ମଧ୍ୟେ ଯାଇ ପ୍ରବେଶ ସର୍ବାଙ୍ଗରେ ନେଇ। ତ୍ରିଗୁଣାତ୍ମକ ଇନ୍ଦ୍ରିଗଣ ସର୍ବବିକାର ଆତ୍ମମନ। ବୁଦ୍ଧି ବିଜ୍ଞାନ ସ୍ୱରୂପିଣୀ ଯେଣେ ସଂସାର ମାୟା ଜିଣି। ଅବନୀ ଉଦକ ଅନଳ ପବନ ଆକାଶ ମଣ୍ଡଳ। ଏମନ୍ତ କହିଲି ମୁଁ ତୋତେ ବିଷ୍ଣୁର ସ୍ଥୂଳ ରୂପ ଯେତେ। ଏ ଜୀବ ବ୍ରହ୍ମାଣ୍ଡ ଧାରଣ ବେଷ୍ଟିତ ଅଷ୍ଟ ଆଭରଣ। ପୃଥିବୀ ଆଦି ପଞ୍ଚଭୂତେ ଏମନ୍ତ ବୁଦ୍ଧି ଅହଙ୍କୃତେ। ଏ ଅଷ୍ଟଗୁଣ ଆବରଣ ଏମନ୍ତ ବ୍ରହ୍ମାଣ୍ଡ ଘଟଣ। ଯେ ସ୍ଥୂଳ ରୂପ ଏ ଯାହାର ଏହାର ପରେ ସୂକ୍ଷ୍ମ କର। ସେ ନିର୍ବିକାର ନିରଞ୍ଜନ ଅନାଦି ମଧ୍ୟମ ନିଧନ। ସେ ଶୂନ୍ୟ ମଧ୍ୟେ ନିରାକାର ମନ ବଚନେ ଅଗୋଚର। ଏ ସ୍ଥୂଳ ସୂକ୍ଷ୍ମ ରୂପ ଧରି ସେ ଖେଳେ ଆତ୍ମା ମାୟା କରି। ପଣ୍ଡିତେ ନ ମାନନ୍ତି ଏହା ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା। ପଶୁ ବାଳକ ରୂପେ ହରି ସେ ବ୍ରହ୍ମ ରୂପେ ଅବତରି। ଏମନ୍ତ କ୍ରିୟା ନାମ ଧାତୁ କର୍ମ ଅକର୍ମଙ୍କର ହେତୁ। ସର୍ବସଂକଳ୍ପ କ୍ରିୟା ଅର୍ଥେ ଶୁଣ କହିବା ଆଉ କେତେ। ଆତ୍ମାକୁ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି। ମନକୁ ସର୍ଜିଲା ତ ବେଳେ ଋଷି ଦେବତା ପିତୃମେଳେ। ସିଦ୍ଧ ଚାରଣ ବିଦ୍ୟାଧର ଗନ୍ଧର୍ବ ଅସୁର କିନ୍ନର। ଗୁହ୍ୟକ ଅପ୍ସରା ଯେ ଦକ୍ଷ ନାଗ ଯେ କିଂ ପୁରୁଷ ପ୍ରତ୍ୟକ୍ଷ। ଖଗ ଉରୋଗ ମାତୃଗଣ ରକ୍ଷ ପ୍ରେତ ପିଶାଚୀ ଗଣ। ଭୂତ କୁଷ୍ମାଣ୍ଡ ବିନାୟକ ଉନ୍ମଦ ବେତାଙ୍କ ନିରେକ। ଗ୍ରହ ଡାକିନୀ ମୃଗ ଖର ବୃକ୍ଷ ପର୍ବତ ବନ ଘୋର। ତ୍ରିବିଧ ଚତୁର୍ବିଧ ଆନେ କେବଳ ସ୍ଥଳ ବିନାଶନେ। ଗଗନ ଅନ୍ତରୀକ୍ଷ ଚର କୁଶଳ ଅନୁଶଳ ପର। ଏତେ ପ୍ରକାରେ ନାମ ଗତି ଆତ୍ମାର ବଳେ ପ୍ରଜାପତି। ଗୁଣ ପ୍ରଭେଦ ତିନି ଲୋକ କେ ଦେବ ଦାନବ ନରକ। ସତ୍ୟରେ ସୁର ରୂପ ହୋଇ ଲକ୍ଷ ମନୁଷ୍ୟ ସମ୍ଭବଇ। ତମ ଗୁଣରେ ଅଧୋଗତି ପାପିଷ୍ଠେ ତହିଁ ବିଶ୍ରାମନ୍ତି। ଏ ତିନି ଲୋକ ତିନି ଗତି ଭାବେ ସର୍ଜିଲା ପ୍ରଜାପତି। ସେ ଗୁଣ ଚିତ୍ର ପ୍ରାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେଇ। ଏ ଆର କେ ନ ଗଣିଲେ ନିଶ୍ଚଳେ ରହି ନ ପାରିଲେ। ତା ଦେଖି ପ୍ରଭୁ ନର ହରି ତକ୍ଷଣେ ଧର୍ମ ରୂପ ଧରି। ବିଶ୍ୱକୁ ପାଳିବାର ଅର୍ଥେ ଦେବ ମନୁଷ୍ୟ ପଥୁ ଦେତେ। ଏ ତିନି ଭାବେ ଭଗବାନ ରକ୍ଷା ପୋଷଣ କରି ସ୍ଥାନ। ସୁଖ ସମ୍ଭବେ ଦିନ ହରେ ଯେ ବିଧି ସଂସାର ବେଭାରେ। ସୃଷ୍ଟିର ଭୋଗେ ଅନ୍ତେ ହରି କାଳାଗ୍ନି ରୁଦ୍ର ରୂପ ଧରି। ଆତ୍ମାର କ୍ରୀଡ଼ା ନାଶ କରେ ବାଳକ ପ୍ରକାର ବେଭାରେ। ସର୍ବହରଇ ଅବସାନେ ଜାମୁତ ଯେସନ ଗଗନେ। ଯେ ଭାବେ ହରି ଗୁଣ ଯେତେ ଦେହେ ଚିନ୍ତିତ ଯହିଁ ଚିତ୍ତେ। ସୃଷ୍ଟିର ଆଦି ଜନ୍ମ କାଳେ ଯେ କର୍ମ ସାଧ୍ୟେ ଯୋଗ ବଳେ। ସ୍ୱଭାବ କର୍ମ ଯାର ନାହିଁ ବିଷ୍ଣୁର ମାୟା ପ୍ରକାଶଇ। ଏ ବ୍ରହ୍ମ କଳ୍ପିତ ସଂସାର ବିକଳ୍ପ ନାମଟି ଏହାର। ଏ ନିତ୍ୟ ସାଧାରଣ ବିଧି ଯେ ଯହୁଁ ପୂର୍ବ କାଳହୁଁ ପ୍ରସିଦ୍ଧି। ଭାବେ କଳ୍ପିଲୁ କଳ୍ପ ଗୁଣ ରାଜନେ ସାବଧାନେ ଶୁଣ। ଶୌନକୋବାଚ। ସେ ସୁତ କହ ବିଷ୍ଣୁ କଥା କ୍ଷଣେ ଛାଡ଼ିବ ମନ ବ୍ୟଥା। ପଦ୍ମକଳ୍ପର କଥା କହ କ୍ଷଣ ନ ଲାଗେ ଭବ ମୋହ। ସେ ଦୁର୍ଯ୍ୟୋଧନ ଦୁଷ୍ଟ ବାଣୀ ବିଦୁର ଭବା ମଧ୍ୟେ ଶୁଣି। କୁଟୁମ୍ବ ଆଶା ଦୃଢ଼ କରି ମନେ ବସିଲା କେ ବିଚାରି। ପୃଥିବୀ କଲା ପର୍ଯ୍ୟଟନ ବନ ପର୍ବତ ଘୋର ବନ। କୈବଲ୍ୟ ଭାବେ ଇଚ୍ଛା କଲା ଅନେକ ତୀର୍ଥ ଯେ ଭମିଲା। ମୈତ୍ରେୟ ମୁନି ସଙ୍ଗେ ତାର କାହିଁ ହୋଇଲା ଏହା ସୋର। ବ୍ରହ୍ମା ସମ୍ପାଦ ବେନି ଭନେ କରି ବଞ୍ଚିଲେ କେଉଁ ସ୍ଥାନେ। ବିଦୁର ପଚାରିଲେ ଯେତେ ମୈତ୍ରେୟ ବୋଧିଲେ ଯେ ମନ୍ତେ। ପୁଣି ସେ ବନ୍ଧୁ ତ୍ୟାଗ ଶୋକେ ମିଳିଲା ହସ୍ତିନା କଟକେ। ପରୀକ୍ଷ ବାକ୍ୟ ଚିତ୍ତ ଘେନି ତାହା କହିଲେ ଶୁକ ମୁନି। ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ। ଶୁକ ଶୌନକ ସମ୍ପାଦନ ଶୁଣନ୍ତ ନ ଲାଗଇ ବିଘ୍ନ। ଦ୍ୱିତୀୟ ସ୍କନ୍ଦ ଭାଗବତ ଅମୃତ ରସମୟ ଗୀତ। ସୁଜନେ ପ୍ରାଣୀଙ୍କର ହିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟं ଦ୍ୱିତୀୟ ସ୍କନ୍ଧେ ଦଶଲକ୍ଷଣ କଥନେ ନାମ ଦଶମୋऽଧ୍ୟାୟ। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍।